ନମୋ ଭଗବତେ ବାସୁଦେବାୟ। ପ୍ରତ୍ୟେକ ଓଡ଼ିଆ ଦର୍ଶକଙ୍କୁ ମୋର ନମସ୍କାର ଏବଂ ଶୁଭ ସକାଳ। ଚାଲନ୍ତୁ, ଆଜିର କାର୍ଯ୍ୟକ୍ରମ କିଛି ହିତୋପଦେଶରୁ ଆରମ୍ଭ କରିବା। ଆସନ୍ତୁ ପ୍ରଥମ ବାକ୍ୟଟି ଦେଖିନେବା। ଏ ଶରୀର ନା ତୁମର ନା ତୁମେ ଶରୀରର। ଏହା ଅଗ୍ନି, ବାୟୁ, ଜଳ, ପୃଥିବୀ, ଆକାଶରେ ତିଆରି ଓ ସେଥିରେ ଦିନେ ମିଶିଯିବ, ପରନ୍ତୁ ଆତ୍ମା ସ୍ଥିର ଅଟେ। ପୁଣି ତୁମର ଏ ମିଥ୍ୟା ଗର୍ବ କ'ଣ ପାଇଁ? ଏବେ ଜାଣିନେବା ପରବର୍ତ୍ତୀ ଉକ୍ତିଟି। ସାହାଯ୍ୟ ସେହି କରିଥାନ୍ତି ଯାହାର ପ୍ରକୃତ ହୃଦୟ ଅଛି, ନହେଲେ ଆଜିର ଲୋଭୀ ମଣିଷ ନିଜ ମା ବାପାଙ୍କୁ ବି ଭୁଲି ଯାଉଛନ୍ତି। ଏବେ ଦେଖିନେବା ପରବର୍ତ୍ତୀ ଉକ୍ତିଟି। ଏ ଜୀବନ ବହୁତ ଛୋଟ, ତେଣୁ ସେହି ମଣିଷ ସହିତ ଅଧିକ ସମୟ ବିତାଇବା ପାଇଁ ଚେଷ୍ଟା କର ଯିଏକି ତୁମକୁ ସବୁବେଳେ ଖୁସି ଓ ଭଲ ପାଇବା ଦେବାକୁ ଚାହିଁଥାଏ। ଏବେ ଜାଣିବା ଆଗାମୀ ଉକ୍ତିଟି। ଜୀବନର ପ୍ରକୃତ ଆନନ୍ଦ ନେବା ନିମନ୍ତେ ଅନ୍ୟମାନଙ୍କର ଉପରେ ନିର୍ଭର ନ କରି ବରଂ ନିଜ ରାସ୍ତାରେ ଆଗେଇ ଚାଲ, କାରଣ ସମୟ ଯେ କେତେବେଳେ ପୂର୍ଣ୍ଣଚ୍ଛେଦ ପକାଇବ ତାହା କେହି ଜାଣନ୍ତି ନାହିଁ। ଏବେ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଉକ୍ତି ଉପରେ। ଯେତେବେଳେ ଅଧିକ ହସୁଥିବା ଓ କଥା କହୁଥିବା ବ୍ୟକ୍ତି ଯଦି ଚୁପ୍ ହୋଇଯାଏ, ତ ବୁଝିନେବେ ସେ ମଣିଷ ଭିତରୁ ଭାଙ୍ଗି ଯାଇଛି। ଏବେ ଜାଣିବା ପରବର୍ତ୍ତୀ ଉକ୍ତିଟି। ପ୍ରଥମରୁ ଅନ୍ୟମାନଙ୍କ ବିଦ୍ରୂପକୁ ସହି ନେଇ ନ ପାରନ୍ତି ବୋଲି ବହୁ ଲୋକ ଭଲ କାମକୁ ଅଧାରୁ ଛାଡ଼ି ଦିଅନ୍ତି। ଏବେ ଜାଣିବା ପରବର୍ତ୍ତୀ ଉକ୍ତିଟି। ଅନ୍ୟାୟ, ଶଠତା ଏବଂ ବିଶ୍ୱାସଘାତକତାର ମୂଳଦୁଆରେ ଜଣେ ବହୁକାଳ ପାଇଁ ପ୍ରକୃତ କ୍ଷମତାର ଅଧିକାରୀ ହୋଇପାରିବେ ନାହିଁ। ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଦେଖିବା ଆଜିର ଅନୁଚିନ୍ତାଟି କ'ଣ ରହିଛି। ଅସହାୟକୁ ସବୁବେଳେ ଯେ ଜଣେ ସାହାଯ୍ୟ କରିପାରିବ, ଏହାର କିଛି ମାନେ ନଥାଏ। କିନ୍ତୁ ଜଣେ ଚାହିଁଲେ ସବୁବେଳେ ଜଣଙ୍କର ଦୁଃଖକୁ ଦୂର କରିବା ପାଇଁ ଈଶ୍ୱରଙ୍କ ପାଖେ ପ୍ରାର୍ଥନା କରିପାରିବ। କାହିଁକି ନା ପ୍ରାର୍ଥନାରେ ଯେଉଁ ଶକ୍ତି ଥାଏ, ସେ ଶକ୍ତି ଦୁନିଆର କୌଣସି ଟଙ୍କା ପଇସା ପାଖେ ନଥାଏ। ଶାସ୍ତ୍ର କୁହେ, ହୃଦୟରୁ କରାଯାଇଥିବା କୌଣସି କାର୍ଯ୍ୟ କେବେ ବୃଥା ଯାଇନଥାଏ। ଆଖିରେ ଟିକେ କିଛି ପଡ଼ିଗଲେ ଯେମିତି ଦୁନିଆଟା ଆମକୁ ଅନ୍ଧକାର ଭଳି ଦିଶେ, ଠିକ୍ ସେମିତି ବାପା ମାଆଙ୍କ ଆଶୀର୍ବାଦ ବିନା ଆମ ଜୀବନ ବି ଏକ ଅନ୍ଧକାର ଭଳି। ଖୁସି କିଛି ସମୟ ପାଇଁ ଆସିଥାଏ ଓ ଖୁବ୍ ଶୀଘ୍ର ଚାଲିଯାଏ। ଦୁଃଖ ଅଧିକ ସମୟ ପାଇଁ ରହିଥାଏ, କିନ୍ତୁ ଯେତିକି ସମୟ ରହିଯାଏ କିଛି ଭଲ ଶିକ୍ଷା ଦେଇଯାଏ। ନିଜର ଲୁହକୁ ନିଜେ ପୋଛିବାକୁ ଚେଷ୍ଟା କରନ୍ତୁ, କାହିଁକି ନା ଆଜିର ଦୁନିଆରେ ଲୋକେ ଦୁଃଖ କମ୍ ଓ ଦୁର୍ବଳତା ଜାଣିବାକୁ ଅଧିକ ପସନ୍ଦ କରନ୍ତି। ତେଣୁ କାହା ଉପରେ ଅତ୍ୟଧିକ ଭରସା କରିବା ମୂର୍ଖାମି, କାରଣ ଅନ୍ଧକାରରେ ନିଜ ଛାଇ ବି ସାଥିରେ ରହେ ନାହିଁ। ଯଦି ସ୍ୱପ୍ନ ପୂରା ହେଉନାହିଁ, ତେବେ ରାସ୍ତା ବଦଳାନ୍ତୁ, ସିଦ୍ଧାନ୍ତ ନୁହେଁ। କାରଣ ଗଛ ସର୍ବଦା ପତ୍ର ବଦଳାଇଥାଏ, ମୂଳ ନୁହେଁ। ଜୟ ଜଗନ୍ନାଥ। ଦିନଟି ଆପଣଙ୍କର ମଙ୍ଗଳମୟ ହେଉ। ଏବେ ଜାଣିନେବା କିଛି ଜ୍ୟୋତିଷ ଉପାୟ। ଯଦି ଆପଣ ଉଧାର ଦେଇଥିବା ଟଙ୍କା ଫେରି ନ ପାଆନ୍ତି, ତାହେଲେ କ'ଣ କରିବେ? ଆପଣ ପ୍ରଥମେ ଭଗବାନ ବିଷ୍ଣୁଙ୍କର ଗୋଟିଏ ଫଟୋ ଆଣନ୍ତୁ ଏବଂ ତାକୁ ନିଜର ଘରର ମନ୍ଦିରରେ ସ୍ଥାପନ କରନ୍ତୁ। ତାପରେ ପ୍ରତିଦିନ ପ୍ରାତଃ ଉଠି ସ୍ନାନ ଦେଇ ସାରି ହଳଦିଆ ରଙ୍ଗର ଚନ୍ଦନ ଘୋରି ସେଥିରେ କିଛି କେଶର ଏବଂ ହଳଦୀ ମିଶାଇ ଭଗବାନଙ୍କ ବିଷ୍ଣୁଙ୍କ ଫଟୋରେ ତିଳକ କରନ୍ତୁ। ପୁଣି ନିଜର ମସ୍ତକରେ ମଧ୍ୟ ସେଇ ତିଳକକୁ ଲଗାନ୍ତୁ ଏବଂ ପୂର୍ଣ୍ଣ ବିଶ୍ୱାସ ସହିତ ଗଜେନ୍ଦ୍ର ମୋକ୍ଷ ପାଠ କରନ୍ତୁ। ଦେଖିବେ, ବହୁତ ଜଲ୍ଦି ଆପଣ ଏଥିରୁ ଫାଇଦା। ଆଶା କରେ ହିତୋପଦେଶ ଗୁଡ଼ିକ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓଟି ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ଫଳରେ ଏହିପରି ନୂଆ ନୂଆ ଭିଡ଼ିଓ ଭବିଷ୍ୟତରେ ଆପଣ ଦେଖିବାକୁ ପାଇବେ। ଏବେ ଚାଲନ୍ତୁ ଜାଣିନେବା ଆଜିର ତିଥିବାର କ'ଣ ରହିଛି। ଆଜି ସୋମବାର, ଇଂରାଜୀ ଡିସେମ୍ବର 28 ତାରିଖ, 2020 ମସିହା, ମାର୍ଗଶିର ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ମଳ, ଧନୁ 14 ଦିନ, ରୋହିଣୀ ନକ୍ଷତ୍ର, ବୃଷ ରାଶି। ଆଜିର ସୂର୍ଯ୍ୟୋଦୟ ସମୟ ସକାଳ 6ଟା 19 ମିନିଟ୍ ଓ ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5ଟା 15 ମିନିଟ୍।
ଆଜିର ରାହୁକାଳ ସକାଳ 7ଟା 41ରୁ ସକାଳ 9ଟା 3 ମିନିଟ୍। ଗୁଳିକା କାଳ ଅପରାହ୍ନ 1ଟା 9ରୁ ଅପରାହ୍ନ 2ଟା 31 ମିନିଟ୍ ପର୍ଯ୍ୟନ୍ତ। ସେହିପରି ଯମଗଣ୍ଡ ଦିବା 10ଟା 25 ମିନିଟ୍ରୁ ଦିବା 11ଟା 47 ମିନିଟ୍ ପର୍ଯ୍ୟନ୍ତ। ଏବେ ଆସନ୍ତୁ ଜାଣିନେବା ଆଜିର 12ଟି ରାଶିର ରାଶିଫଳ କ'ଣ ରହିଛି। ଏବେ ଚାଲନ୍ତୁ ଜାଣିନେବା ଆଜିର ତିଥିବାର କ'ଣ ରହିଛି। ପ୍ରଥମେ ଦେଖିନେବା ମେଷ ରାଶିର ରାଶିଫଳ। ଆଜି କୌଣସି ବାହ୍ୟ ଲୋକଙ୍କର କଥାକୁ ଖାତିର ନ କରି ନିଜର ଦକ୍ଷତା ଅନୁଯାୟୀ ନିଜର କାର୍ଯ୍ୟ ଉପରେ ଧ୍ୟାନ ଦିଅନ୍ତୁ, ନିଶ୍ଚିତ ଭାବରେ ସଫଳତା ପାଇବେ। ଆର୍ଥିକ ଦୃଷ୍ଟିରୁ ଆଜି ଦିନଟା ପାଇଁ ଆପଣଙ୍କ ପାଇଁ ଅତ୍ୟନ୍ତ ଭଲ, କିନ୍ତୁ ଆଜି ଭୁଲରେ କାହାକୁ ବି ଟଙ୍କା ଧାର ଦିଅନ୍ତୁ ନାହିଁ। ବ୍ୟବସାୟ ଦୃଷ୍ଟିରୁ ଆଜି ଆପଣ ଶସ୍ୟ ବ୍ୟବସାୟରେ ଅଧିକ ଲାଭ ପାଇବେ ଏବଂ ଆପଣଙ୍କର ଅଧିକାଂଶ ସମୟ ବ୍ୟବସାୟରେ ମନୋନିବେଶ କରିବେ, ଯାହା ଆପଣଙ୍କୁ ଅନେକ ଉନ୍ନତି ଆଣିଦେବ। ଚାକିରି କ୍ଷେତ୍ରରେ ଆଜି ଲୋକମାନେ କୌଣସି ଏକ ନୂତନ ସୂଚନା ପାଇବାକୁ ସମର୍ଥ ହେବେ। ଆଜି ଆପଣଙ୍କର ଘରର ପରିବେଶ ସାମାନ୍ୟ ରହିବ। ହଠାତ୍ କୌଣସି ପୁରୁଣା ବନ୍ଧୁକୁ ଭେଟିବା ଆପଣଙ୍କ ମନରେ ଖୁସି ଆଣିଦେବ। ଆଜି ଆପଣ ଗଣ୍ଠି ଯନ୍ତ୍ରଣା ପରି ସମସ୍ୟାରେ ପୀଡ଼ିତ ହୋଇପାରନ୍ତି, ତେଣୁ ଏହାର ଉପଯୁକ୍ତ ଯତ୍ନ ନିଅନ୍ତୁ। ଆଜି ଆପଣଙ୍କ ଭାଗ୍ୟାଙ୍କ 5 ହେବ, ଶୁଭ ରଙ୍ଗ ହେବ ଧଳା। ଆଜି ଆପଣ ପିତୃପୁରୁଷଙ୍କୁ ପୂଜାର୍ଚ୍ଚନା କରନ୍ତୁ, ଆଶାସିତ ଫଳ ଲାଭ କରିବେ। ଏବେ ଦେଖିନେବା ବୃଷ ରାଶିର ରାଶିଫଳ। ଆଜି ଆପଣ କିଛି ବିଶେଷ କାର୍ଯ୍ୟ ସମ୍ବନ୍ଧୀୟ ଯୋଜନା କାର୍ଯ୍ୟକାରୀ କରିପାରନ୍ତି। ଘରର କୌଣସି ରକ୍ଷଣାତ୍ମକ କାର୍ଯ୍ୟରେ ମଧ୍ୟ ସମୟ ଅତିବାହିତ କରିବେ। ଆଜି ଆପଣ କୌଣସି ବ୍ୟକ୍ତିଙ୍କୁ ତାଙ୍କର ଅସୁବିଧାରେ ସାହାଯ୍ୟ କରି ନିଜର ଭାବମୂର୍ତ୍ତିକୁ ଅଧିକ ଉନ୍ନତ କରିବେ। ଆର୍ଥିକ ଦୃଷ୍ଟିରୁ ଆପଣ ନିଜର ବ୍ୟୟକୁ ଟିକେ ନିୟନ୍ତ୍ରଣ କରନ୍ତୁ। ତା ଛଡ଼ା ଆପଣଙ୍କର ଦୁର୍ଘଟଣା ଜନିତ ଖର୍ଚ୍ଚ ହେବାର ମଧ୍ୟ ସମ୍ଭାବନା ସୃଷ୍ଟି ହେଉଛି। ଆଜି ମଧ୍ୟ କୌଣସି କ୍ଷେତ୍ରରେ ଋଣର ନିଅନ୍ତୁ ନାହିଁ। ବ୍ୟବସାୟ କ୍ଷେତ୍ରରେ ନିଜର କର୍ମଚାରୀଙ୍କ ଉପରେ ତୀକ୍ଷ୍ଣ ନଜର ରଖନ୍ତୁ, ନହେଲେ ଆପଣ କ୍ଷତିର ସମ୍ମୁଖୀନ ହୋଇପାରନ୍ତି। ଚାକିରି କ୍ଷେତ୍ରର ବ୍ୟକ୍ତିବିଶେଷଙ୍କ ଉପରେ କାର୍ଯ୍ୟର ଅତ୍ୟଧିକ ଭାର ହେତୁ ମାନସିକ ଚାପ ବଢ଼ିପାରେ। ଆଜି ଆପଣ ପରିବାରରେ ଜୀବନସାଥୀଙ୍କର କୌଣସି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଆସିପାରେ, ଏଣୁ ଏଥିପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଜି ଆପଣଙ୍କର ଗ୍ୟାସ୍ ଏବଂ ଅଦୃଶ୍ୟତା ଭଳି ଅଭିଯୋଗ ଆସିପାରେ, ଏଣୁ ଆପଣ ନୀତିଦିନର ଖାଦ୍ୟପେୟକୁ ଟିକେ ସଂଯମ କରନ୍ତୁ। ଆଜି ଆପଣଙ୍କର ଭାଗ୍ୟାଙ୍କ 3 ହେବ, ଶୁଭ ରଙ୍ଗ ଶ୍ୱେତ କଲର୍ ହେବ। ଆଜି ଆପଣ ଭଗବତ ଗୀତା ପାଠ କରନ୍ତୁ, ଦିନଟି ଭଲରେ କଟିବ। ଏବେ ଦେଖିନେବା ମିଥୁନ ରାଶିର ରାଶିଫଳ। ଆଜି ଦିନରେ ଆପଣ ନିଜର ପରିଶ୍ରମ ଅନୁଯାୟୀ ଫଳାଫଳ ପାଇବେ। ଯଦି ଆପଣ ଆଜି ଭବିଷ୍ୟତ ସହିତ ଜଡ଼ିତ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ଚାହୁଁଛନ୍ତି, ତେବେ ନିଜର ଗୁରୁଜନମାନଙ୍କର ପରାମର୍ଶ ଅବଶ୍ୟ ନିଅନ୍ତୁ। ଆର୍ଥିକ ଦୃଷ୍ଟିରୁ ଆଜି ଆପଣଙ୍କ ଦିନଟି ଭଲରେ କଟିବ। ଆଜି ଆପଣ ଖାଦ୍ୟ ବ୍ୟବସାୟରେ ଅଧିକ ଲାଭ ପାଇବେ। ଆହୁରି ମଧ୍ୟ ବ୍ୟବସାୟ ବିସ୍ତାର ପାଇଁ ଯଦି ଯୋଜନା କରୁଛନ୍ତି, ସେଥିପ୍ରତି ଏହାର ସମସ୍ତ ଦିଗ ଉପରେ ପୁନର୍ବିଚାର କରି କାର୍ଯ୍ୟକୁ କରନ୍ତୁ। କାହା ସହିତ ସହଭାଗିତାରେ ବ୍ୟବସାୟ ଆଦୌ କରନ୍ତୁ ନାହିଁ। ଆଜି ଏକାଡେମିକ୍ କ୍ଷେତ୍ର ସହିତ ଜଡ଼ିତ ଲୋକମାନେ ସେମାନଙ୍କ କାର୍ଯ୍ୟ ଦ୍ୱାରା ଭଲ ଉନ୍ନତି କରିବେ। ନିଜର ଅତ୍ୟଧିକ କାର୍ଯ୍ୟବ୍ୟସ୍ତ ସତ୍ତ୍ୱେ ଆପଣ ପରିବାର ପାଇଁ କିଛି ସମୟ କାଢ଼ନ୍ତୁ, ଯାହା ପରିବାରରେ ପାରସ୍ପରିକ ପ୍ରେମ ଓ ସୌହାର୍ଦ୍ଦ୍ୟର ବାତାବରଣ ସୃଷ୍ଟି କରିବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ମନରେ ନକାରାତ୍ମକ ଚିନ୍ତାଧାରା ବୃଦ୍ଧି ପାଇବା ହେତୁ ଆପଣ ମାନସିକ ଚାପର ବଶବର୍ତ୍ତୀ ହୋଇପାରନ୍ତି, ଯାହାଫଳରେ ଆପଣଙ୍କ ଶାରୀରିକ ଦକ୍ଷତା ଟିକେ ହ୍ରାସ ପାଇବ। ଏଥିପାଇଁ ଯୋଗ ଏବଂ ଧ୍ୟାନର ସାହାଯ୍ୟ ନିଅନ୍ତୁ। ଆଜି ଆପଣ ଭାଗ୍ୟାଙ୍କ 6 ହେବ, ଶୁଭ ରଙ୍ଗ ସୁବର୍ଣ୍ଣ ହେବ। ଆଜି ଆପଣ କିଛି ବ୍ରାହ୍ମଣଙ୍କୁ ଭୋଜନ କରାନ୍ତୁ, ନିଶ୍ଚୟ ଭଲ ଫଳ ପାଇବେ। ଏବେ ଦେଖିନେବା କର୍କଟ ରାଶିର ରାଶିଫଳ। ଆଜି ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେବ। କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଏହାକୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରି ଆଗେଇବା ଉଚିତ। ଆଜି ମଧ୍ୟ ଆପଣ ଧାର୍ମିକ ଏବଂ ଆଧ୍ୟାତ୍ମିକ କ୍ଷେତ୍ରରେ ମନୋନିବେଶ କରିପାରନ୍ତି, ଯାହା ଆପଣଙ୍କ ଜୀବନରେ ସକାରାତ୍ମକ ପ୍ରଭାବ ପକାଇବ। ଆର୍ଥିକ ଦୃଷ୍ଟିରୁ ଆପଣ ପୁରୁଣା ବ୍ୟବସାୟରେ ଆଜି ଅଧିକ ଟଙ୍କା ଉପାର୍ଜନ କରିବାକୁ ସକ୍ଷମ ହେବେ। ଆଜି ଆପଣ ମାର୍କେଟିଂ ସମ୍ବନ୍ଧୀୟ କାର୍ଯ୍ୟଗୁଡ଼ିକୁ ସ୍ଥଗିତ ରଖନ୍ତୁ, କାରଣ ଲାଭର ଆଶା କମ୍ ରହିଛି। ତେଣୁ ସମସ୍ତ ଧ୍ୟାନ ନିଜର କାର୍ଯ୍ୟ ଉପରେ ଲଗାନ୍ତୁ। କ୍ୟାରିୟର କ୍ଷେତ୍ରରେ ଲୋକମାନେ ନିଜର ଆତ୍ମବିଶ୍ୱାସରେ ବିଶ୍ୱାସ ରଖନ୍ତୁ, ନିଶ୍ଚିତ ସଫଳତା ପାଇବେ। ଆଜି ଆପଣଙ୍କ ପାରିବାରିକ ବାତାବରଣ ଆନ୍ତରିକ ହେବ ଏବଂ ପତି ଓ ପତ୍ନୀଙ୍କ ମଧ୍ୟରେ ଥିବା ସମସ୍ୟା ଦୂର ହେବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଜି ଆପଣ ଶାରୀରିକ ଏବଂ ମାନସିକ ଥକା ଅନୁଭବ କରିପାରନ୍ତି। ଏଥିପାଇଁ କିଛି ସମୟ ମନୋରଞ୍ଜନ କାର୍ଯ୍ୟକ୍ରମରେ ବିତାଇଲେ ଭଲ ହେବ। ଆଜି ଆପଣ ଭାଗ୍ୟାଙ୍କ 9 ହେବ, ଶୁଭ ରଙ୍ଗ ହେବ ଧଳା। ଆଜି ଆପଣ ପିତୃପୁରୁଷଙ୍କୁ ତର୍ପଣ ଦିଅନ୍ତୁ, ନିଶ୍ଚିତ ଶୁଭ ଫଳ ପାଇବେ। ଏବେ ଦେଖିନେବା ସିଂହ ରାଶିର ରାଶିଫଳ।
ଆଜି ଆପଣ ନିଜର କାର୍ଯ୍ୟଦକ୍ଷତା ଏବଂ ଆତ୍ମବିଶ୍ୱାସରେ ଭରପୁର ରହିବେ। ଆଜି ଆପଣ ପ୍ରତ୍ୟେକ କାର୍ଯ୍ୟକୁ ଶୀଘ୍ର ଏବଂ ଶାନ୍ତିପୂର୍ଣ୍ଣ ଭାବରେ ସମାଧାନ କରିବେ। ଆଜି କୌଣସି ରାଜନୈତିକ ବ୍ୟକ୍ତିବିଶେଷ ସହିତ ସାକ୍ଷାତ ହୋଇପାରେ। ଆର୍ଥିକ ଦୃଷ୍ଟିରୁ ଆପଣ କିଛି ନୂତନ ଯୋଜନା କାର୍ଯ୍ୟକାରୀ କରନ୍ତୁ, ଫଳରେ ଅଧିକ ଲାଭର ଆଶା କରିପାରିବେ। ବ୍ୟବସାୟ ଉପରେ ଟିକେ ଅଧିକ ଧ୍ୟାନ ଦିଅନ୍ତୁ, ଆଶା କରୁଥିବା ଫଳ ନିଶ୍ଚିନ୍ତ ପାଇବେ। କ୍ୟାରିୟର ଦୃଷ୍ଟିରୁ ଆଜି ଦିନଟି ବେଶ ଭଲ। କୌଣସି ନୂତନ କାର୍ଯ୍ୟକ୍ଷେତ୍ରରେ ଯୋଗଦାନ ଦେଇପାରନ୍ତି। ଆଜି ଆପଣଙ୍କ କଷ୍ଟ ସମୟରେ ଆପଣଙ୍କ ଜୀବନସାଥୀ ଆପଣଙ୍କୁ ଭରପୁର ସମର୍ଥନ ଦେବେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଜି ଆପଣ ପେଟ ସମସ୍ୟାରେ ପୀଡ଼ିତ ହୋଇପାରନ୍ତି, ତେଣୁ ନିଜର ଖାଦ୍ୟକୁ ନିୟନ୍ତ୍ରଣ କରନ୍ତୁ। ଆଜି ଆପଣ ଭାଗ୍ୟାଙ୍କ 1 ହେବ, ଶୁଭ ରଙ୍ଗ ରୂପା କଲର୍ ହେବ। ଆଜି ଆପଣ ଭଗବାନ ଶିବଙ୍କୁ ଥଣ୍ଡା ଜଳରେ ଅଭିଷେକ କରାଇଲେ ଦିନଟି ଭଲରେ କଟିବ। ଏବେ ଦେଖିନେବା କନ୍ୟା ରାଶିର ରାଶିଫଳ। ଆପଣଙ୍କର ଗତ କିଛି ଦିନ ଧରି ଚାଲିଥିବା ସମସ୍ୟାର ସମାଧାନ ଆଜି ହେବ। ଆଜି ମଧ୍ୟ ଘର ସଜାସଜିରେ ମନ ନିବେଶ କରିପାରନ୍ତି। କୌଣସି ଧାର୍ମିକ ସ୍ଥାନକୁ ଯାତ୍ରା ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଆର୍ଥିକ ଦୃଷ୍ଟିରୁ କୌଣସି ସମ୍ପର୍କୀୟଙ୍କ ଭୁଲ ପରାମର୍ଶ ହେତୁ ଆପଣ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି, ତେଣୁ ଏ କ୍ଷେତ୍ରରେ ନିଜର ନିଷ୍ପତ୍ତିକୁ ପ୍ରାଥମିକତା ଦିଅନ୍ତୁ। ବ୍ୟବସାୟ ଟିକେ ଅବହେଳା ହେତୁ କାର୍ଯ୍ୟକ୍ଷେତ୍ରରେ କୌଣସି କ୍ଷତିର ସମ୍ଭାବନା ହୋଇପାରେ, ଟିକେ ଧ୍ୟାନ ଦିଅନ୍ତୁ। ଆଜି ଆପଣଙ୍କ ପାରିବାରିକ ପରିବେଶ ସକାରାତ୍ମକ ରହିବ ଏବଂ ସନ୍ଧ୍ୟା ସମୟରେ ଆପଣ କୌଣସି ସପିଂ କିମ୍ବା ଛୋଟ ଭ୍ରମଣରେ ଯାଇପାରନ୍ତି। ଆଜି ଆପଣଙ୍କର କାର୍ଯ୍ୟଦକ୍ଷତା ଏବଂ ଶକ୍ତିର ଅଭାବ ରହିବ, ତେଣୁ ସ୍ୱାସ୍ଥ୍ୟର ଯତ୍ନ ନେବା ପାଇଁ ଆପଣ ଧ୍ୟାନ ଏବଂ ଯୋଗର ସାହାରା ନିଅନ୍ତୁ ଏବଂ ଉନ୍ନତ ଖାଦ୍ୟର ମଧ୍ୟ ଚୟନ କରନ୍ତୁ। ଆଜି ଆପଣ ଭାଗ୍ୟାଙ୍କ 3 ହେବ, ଶୁଭ ରଙ୍ଗ କ୍ରିମ୍ କଲର୍ ହେବ। ଆଜି ଆପଣ ଭଗବତ ଗୀତା ପାଠ କରନ୍ତୁ, ନିଶ୍ଚିନ୍ତ ଶୁଭ ଫଳ ପାଇବେ। ଏବେ ଦେଖିନେବା ତୁଳା ରାଶିର ରାଶିଫଳ। ଆଜି ଆପଣଙ୍କର ଗ୍ରହର ପରିସ୍ଥିତି ଏପରି ଅଛି ଯେ ଅନ୍ୟମାନଙ୍କ ପରାମର୍ଶରେ କାମ କରିବା ପରିବର୍ତ୍ତେ ନିଜର ନିଷ୍ପତ୍ତିରେ ଅଟଳ ରୁହନ୍ତୁ, ନଚେତ୍ କ୍ଷତିର ସମ୍ମୁଖୀନ ହୋଇପାରନ୍ତି। ଆର୍ଥିକ ଦୃଷ୍ଟିରୁ ଆଜି ଆପଣଙ୍କୁ ବଡ଼ ସଫଳତା ଲାଗିପାରେ, ତେଣୁ ସ୍ଥିରଚିତ୍ତ ଭାବରେ କାର୍ଯ୍ୟରେ ଧ୍ୟାନ ଦିଅନ୍ତୁ। ବ୍ୟବସାୟ କ୍ଷେତ୍ରରେ କର୍ମଚାରୀଙ୍କ ମଧ୍ୟରେ ଟିକେ ସମନ୍ୱୟ ରକ୍ଷା କରନ୍ତୁ। ଟିକେ ଅସାବଧାନତା ଆପଣଙ୍କୁ ବ୍ୟବସାୟରେ କ୍ଷତିରେ ପହଞ୍ଚାଇପାରେ। ତା ଛଡ଼ା ଗଣମାଧ୍ୟମ ଏବଂ ମାର୍କେଟିଂ ସମ୍ବନ୍ଧୀୟ କାର୍ଯ୍ୟ ମଧ୍ୟ ଏହି ସମୟରେ ଟିକେ ସମସ୍ୟା ଭିତରେ ଚାଲିପାରେ, ଏଥିପ୍ରତି ଧ୍ୟାନ ଦିଅନ୍ତୁ। କ୍ୟାରିୟର ଦୃଷ୍ଟିରୁ ବିଶେଷ କରି ମହିଳାମାନେ ଆଜି ବିଶେଷ ଅଗ୍ରଗତି କରିବେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଅତ୍ୟଧିକ ଥଣ୍ଡା ପ୍ରଭାବରେ ଆଜି ଆପଣ ଛାତି ଯନ୍ତ୍ରଣା ଭଳି ସମସ୍ୟାରେ ପୀଡ଼ିତ ହୋଇପାରନ୍ତି, ତେଣୁ ଏହି ସମୟରେ ବିଶେଷ ସତର୍କତା ଅବଲମ୍ବନ କରିବା ନିତାନ୍ତ ଜରୁରୀ। ଆଜି ଆପଣଙ୍କର ଭାଗ୍ୟାଙ୍କ 8 ହେବ, ଶୁଭ ରଙ୍ଗ ହେବ ଧଳା। ଆଜି ଆପଣ ଶିବ ପଞ୍ଚାକ୍ଷରୀ ପାଠ କରନ୍ତୁ, ନିଶ୍ଚିନ୍ତ ଶୁଭ ଫଳ ପାଇବେ। ଏବେ ଦେଖିନେବା ବିଛା ରାଶିର ରାଶିଫଳ। ଆପଣ ଗତ କିଛି ଦିନ ଧରି ଚାଲି ଆସୁଥିବା କ୍ଳାନ୍ତ ରୁଟିନରୁ ମୁକ୍ତ ପାଇବା ପାଇଁ କିଛି ସମୟ ମନୋରଞ୍ଜନ କାର୍ଯ୍ୟକ୍ରମରେ ସମୟ କାଟନ୍ତୁ। ଆର୍ଥିକ ଦୃଷ୍ଟିରୁ ଆଜି ଆପଣ ଅଟକି ରହିଥିବା ଟଙ୍କାକୁ ଫେରସ୍ତ ପାଇବେ। ଟଙ୍କା କାରବାର ସମୟରେ ଅଧିକ ସଚେତନ ହୁଅନ୍ତୁ, ନହେଲେ କୌଣସି ଲିଗାଲ ଅସୁବିଧାରେ ପଡ଼ିପାରନ୍ତି। ବ୍ୟବସାୟ କ୍ଷେତ୍ରରେ କୌଣସି ଏକ ବିଶ୍ୱସ୍ତ ସମ୍ପର୍କରୁ କୌଣସି ନୂତନ ପ୍ରସ୍ତାବ ପାଇପାରନ୍ତି, ଯାହା ଆପଣଙ୍କ ପାଇଁ ଅନେକ ଲାଭଦାୟକ ସାବ୍ୟସ୍ତ ହେବ। ଯଦି ଆପଣ କୌଣସି ସହଭାଗିତା ବ୍ୟବସାୟ କରିବାକୁ ଚାହୁଁଛନ୍ତି, ସେଥିପାଇଁ ଅନେକ ଧୈର୍ଯ୍ୟ ଏବଂ ସାହସ ଦରକାର। କ୍ୟାରିୟର କ୍ଷେତ୍ର ପାଇଁ ଆଜି ଦିନଟି ବେଶ ଭଲ ରହିଛି। ପରିବାରରେ ସ୍ୱାମୀ ଓ ସ୍ତ୍ରୀଙ୍କ ସମ୍ପର୍କ ଭଲ ରହିବ, କିନ୍ତୁ ଘରେ କିଛି ଅସୁବିଧା ହୋଇପାରେ। ବିରକ୍ତ ନ ହୋଇ ଉଭୟ ସେହି ସମସ୍ୟାର ସମାଧାନ କରନ୍ତୁ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଜି ଅତ୍ୟଧିକ କାର୍ଯ୍ୟଭାର ହେତୁ ଆପଣ ଥକା ଭଳି ସମସ୍ୟାରେ ପଡ଼ିପାରନ୍ତି। ଏଥିପ୍ରତି ଟିକେ ଧ୍ୟାନ ଦେଇ ଯୋଗ ଏବଂ ନିୟମିତ ବ୍ୟାୟାମ କରନ୍ତୁ। ଆଜି ଆପଣ ଭାଗ୍ୟାଙ୍କ 7 ହେବ, ଶୁଭ ରଙ୍ଗ ଆକାଶୀ କଲର ହେବ। ଆଜି ଆପଣ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ନିଶ୍ଚିନ୍ତ ଶୁଭ ଫଳ ପାଇବେ। ଏବେ ଦେଖିନେବା ଧନୁ ରାଶିର ରାଶିଫଳ। ଆପଣଙ୍କର ସକାରାତ୍ମକ ମନୋଭାବ ଆଜି ଆପଣଙ୍କ ପାଇଁ ଏକ ବଡ଼ ସମ୍ମାନ ଆଣିଦେବ। ଆପଣଙ୍କର କୌଣସି ବନ୍ଦ ହୋଇଥିବା ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଜଣେ ଅଭିଜ୍ଞ ବ୍ୟକ୍ତିଙ୍କ ସାହାଯ୍ୟରେ ସମାଧାନ ହୋଇପାରିବ। ଆର୍ଥିକ ଦୃଷ୍ଟିରୁ ଆଜି ଆପଣ କିଛି କ୍ଷତିର ସମ୍ମୁଖୀନ ହୋଇପାରନ୍ତି, ତେଣୁ ବାହ୍ୟ ଲୋକଙ୍କ କଥାରେ ନ ଆସି ନିଜର ବୁଦ୍ଧି ବିବେକ ଖଟାଇ କାର୍ଯ୍ୟ କରନ୍ତୁ। ବ୍ୟବସାୟ ଦୃଷ୍ଟିକୋଣରୁ ଆଜି ଏକ ସର୍ବୋତ୍ତମ ସମୟ, କିନ୍ତୁ ବର୍ତ୍ତମାନ ଆମଦାନୀ ଏବଂ ରପ୍ତାନୀ କାର୍ଯ୍ୟକଳାପରେ ଆଗ୍ରହ ଦେଖାନ୍ତୁ ନାହିଁ। ଏହି କ୍ଷେତ୍ରରେ ଅତ୍ୟଧିକ ଶୃଙ୍ଖଳା ଏବଂ ନିୟମକୁ ମଜବୁତ କରିବାକୁ ପଡ଼ିବ। କ୍ୟାରିୟର କ୍ଷେତ୍ରରେ ଆପଣ ସକାରାତ୍ମକ ମନୋଭାବ ପୋଷଣ କରନ୍ତୁ, ସଫଳତା ଆପେ ଆପେ ହାତକୁ ଆସିବ। ଆଜି ପରିବାରରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କିଛି ବିବାଦ ଦେଖାଦେଇପାରେ, ଏକାଠି ବସି ସମାଧାନ କରନ୍ତୁ, ନିଶ୍ଚିନ୍ତ ସମସ୍ୟାର ସମାଧାନ ହେବ। ଆଜି ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ସାମ୍ପ୍ରତିକ ପରିବେଶ ହେତୁ ଅଳସୁଆତା ଏବଂ କାର୍ଯ୍ୟକ୍ଷମତା ଟିକେ କମିଯାଇପାରେ। ଆଜି ଆପଣଙ୍କର ଭାଗ୍ୟାଙ୍କ 2 ହେବ, ଶୁଭ ରଙ୍ଗ ହେବ ହାଲୁକା ଧଳା।
ଆଜି ଆପଣ ଭଗବାନ ଶିବଙ୍କ ନିକଟରେ ଗଙ୍ଗାଜଳ ଅର୍ପଣ କରନ୍ତୁ। ଏବେ ଜାଣିବା ମକର ରାଶିର ରାଶିଫଳ। ଆଜି ଆପଣ ରାଜନୈତିକ ଏବଂ ସାମାଜିକ କାର୍ଯ୍ୟକଳାପରେ ଦିନ ବିତାଇବେ। କୌଣସି ବିଶିଷ୍ଟ ଲୋକଙ୍କ ସହିତ ମଧ୍ୟ ଆପଣଙ୍କର ସାକ୍ଷାତ ହୋଇପାରେ, ଯାହା ଆପଣଙ୍କର ବାହ୍ୟ ଯୋଗାଯୋଗ ଷ୍ଟ୍ରଙ୍ଗ ହେବ। ଆଜି ଆପଣଙ୍କର କୌଣସି ସମ୍ପତ୍ତିଗତ ସମସ୍ୟା ସମାଧାନ ହୋଇପାରେ। ଆର୍ଥିକ କ୍ଷେତ୍ରରେ ଆପଣ ନିଜର ଗୋପନୀୟତାକୁ କାହା ଆଗରେ ପ୍ରକାଶ କରନ୍ତୁ ନାହିଁ, ନଚେତ୍ ବିରୋଧୀମାନଙ୍କ ଦ୍ୱାରା ଆପଣ ଫସିଯାଇପାରନ୍ତି। ବ୍ୟବସାୟ କ୍ଷେତ୍ରରେ ଆପଣ ନିଜର ବୁଝାମଣା ଏବଂ କର୍ମଚାରୀଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କଲେ ନିଶ୍ଚୟ ଆଶାତୀତ ଫଳ ଭୋଗ କରିବେ। ଆୟର ଉତ୍ସ ମଧ୍ୟ ବଢ଼ିବ। କ୍ୟାରିୟର କ୍ଷେତ୍ରରେ ବ୍ୟକ୍ତିବିଶେଷମାନଙ୍କୁ ସେମାନଙ୍କ କାର୍ଯ୍ୟ ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ଆଜି ପରିବାରରେ ଶାନ୍ତିର ବାତାବରଣ ରହିବ। ଆଜି ଆପଣଙ୍କର ଭୁଲ ଖାଦ୍ୟପେୟ ହେତୁ କୌଣସି ପ୍ରକାର ଆଲର୍ଜି କିମ୍ବା ପେଟ ବ୍ୟଥା ହୋଇପାରେ। ତେଣୁ ଆୟୁର୍ବେଦିକ ଔଷଧକୁ ଅଧିକରୁ ଅଧିକ ବ୍ୟବହାର କରନ୍ତୁ। ଆଜି ଆପଣଙ୍କର ଭାଗ୍ୟାଙ୍କ 3 ହେବ, ଶୁଭ ରଙ୍ଗ ହେବ ହାଲୁକା ଗୋଲାପୀ। ଆଜି ଆପଣ ଭଗବାନ ଶିବଙ୍କୁ ଜଳାଭିଷେକ କରାନ୍ତୁ, ନିଶ୍ଚିନ୍ତ ଶୁଭ ଫଳ ପ୍ରାପ୍ତ ହେବେ। ଏବେ ଦେଖିନେବା କୁମ୍ଭ ରାଶିର ରାଶିଫଳ। ଆଜି ଆପଣ କୌଣସି ବୈବାହିକ ପ୍ରସ୍ତାବରେ ଲୋକମାନଙ୍କୁ ଭେଟି ପାରନ୍ତି। ଅଭିଜ୍ଞ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିବା ଦ୍ୱାରା ଆପଣଙ୍କର ବ୍ୟକ୍ତିତ୍ୱରେ ମଧ୍ୟ ଉନ୍ନତି ହେବ। ଆର୍ଥିକ ଦୃଷ୍ଟିରୁ ଆପଣ କୃଷି କ୍ଷେତ୍ରରେ ଅଧିକ ବିନିଯୋଗ କରନ୍ତୁ ନାହିଁ, କାରଣ ଏଥିରେ ଅଧିକ ଲାଭ କରିପାରିବେ ନାହିଁ। ବ୍ୟବସାୟରେ ଆଜି ଆପଣ ଫୋନ୍ ଦ୍ୱାରା କୌଣସି ଏକ ବଡ଼ ଡିଲ୍ ପାଇପାରନ୍ତି। ଆଜି ଆପଣ ବ୍ୟବସାୟ କାର୍ଯ୍ୟକଳାପକୁ ସୁରୁଖୁରୁରେ କାର୍ଯ୍ୟକାରୀ କରିବାରେ ସକ୍ଷମ ହେବେ। ତା ଛଡ଼ା କୌଣସି ନୂତନ ଯୋଜନାକୁ ମଧ୍ୟ କାର୍ଯ୍ୟକାରୀ କରିପାରନ୍ତି। କ୍ୟାରିୟର କ୍ଷେତ୍ରରେ ଆପଣ ଆପଣଙ୍କର ସହକର୍ମୀଙ୍କଠାରୁ ଟିକେ ସତର୍କ ରୁହନ୍ତୁ। ଆଜି ପରିବାରର ସମସ୍ତ ସଦସ୍ୟଙ୍କ ମଧ୍ୟରେ ସଠିକ୍ ସମନ୍ୱୟ ହେତୁ ଘରୋଇ ପରିବେଶ ଏକ ସକାରାତ୍ମକ ଶକ୍ତିରେ ପରିଣତ ହେବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଜି ଅତ୍ୟଧିକ କାର୍ଯ୍ୟଭାର ହେତୁ ମୁଣ୍ଡବିନ୍ଧା କିମ୍ବା ଆଣ୍ଠୁଗଣ୍ଠିରେ ଯନ୍ତ୍ରଣା ଅନୁଭବ କରିପାରନ୍ତି। ତେଣୁ ଏହି ପରିସ୍ଥିତିରେ ନିଜର ଦୈନନ୍ଦିନ କାର୍ଯ୍ୟଗୁଡ଼ିକୁ ଟିକେ ସଂଗଠିତ କରନ୍ତୁ। ଆଜି ଆପଣ ଭାଗ୍ୟଙ୍କ 5 ହେବ, ଶୁଭ ରଙ୍ଗ ସୁବର୍ଣ୍ଣ କଲର ହେବ। ଆଜି ଆପଣ ପିତୃପୁରୁଷଙ୍କୁ ତର୍ପଣ କରନ୍ତୁ, ନିଶ୍ଚିନ୍ତ ଭଲ ଫଳ ପାଇବେ। ଶେଷରେ ଦେଖିନେବା ମୀନ ରାଶିର ରାଶିଫଳ। ଆଜି ଆପଣଙ୍କ ସକାରାତ୍ମକ ଚିନ୍ତାଧାରା ଆପଣଙ୍କ ପାଇଁ ନୂତନ ସଫଳତା ଆଣିଦେବ। କିଛି ନୂତନ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିବା ଦ୍ୱାରା ମଧ୍ୟ ଆପଣଙ୍କର ଚିନ୍ତାଧାରାରେ ଆଶ୍ଚର୍ଯ୍ୟଜନକ ଭାବରେ ପରିବର୍ତ୍ତନ ଆସିବ, ଯାହା ଆପଣଙ୍କ ଆର୍ଥିକ ଅବସ୍ଥାକୁ ଆହୁରି ଉନ୍ନତ କରିବ। ଆର୍ଥିକ ଦୃଷ୍ଟିରୁ କୌଣସି ଲୋକଙ୍କୁ ଟଙ୍କା ଋଣ ଦିଅନ୍ତୁ ନାହିଁ, ନହେଲେ ସେଗୁଡ଼ିକ ବୁଡ଼ି ଯାଇପାରେ। ବ୍ୟବସାୟ କ୍ଷେତ୍ରରେ କଠିନ ପରିଶ୍ରମ ଆବଶ୍ୟକ। ସହଭାଗିତା ବ୍ୟବସାୟଠାରୁ ମଧ୍ୟ ଦୂରେଇ ରୁହନ୍ତୁ, ନଚେତ୍ ଭୁଲ ବୁଝାମଣା ହେତୁ ଅଯଥାରେ ବିବାଦ ଉପୁଜିପାରେ। ଆଜି କାର୍ଯ୍ୟକ୍ଷେତ୍ର ସହିତ ଜଡ଼ିତ ନିଷ୍ପତ୍ତି ନେବାବେଳେ ନିଜର ବ୍ୟକ୍ତିଗତ ଆକାଂକ୍ଷାକୁ ମଧ୍ୟ ନଜର ଦିଅନ୍ତୁ। ଆଜି ଆପଣଙ୍କ ପରିବାରରେ ବୈବାହିକ ଜୀବନ ଖୁସିରେ ବିତିବ। ଆପଣ ଆଜି ସନ୍ଧ୍ୟାବେଳେ କିଛି ସପିଂ କରିବା ମଧ୍ୟ ଯାଇପାରନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଅତ୍ୟଧିକ କାର୍ଯ୍ୟ ବ୍ୟସ୍ତତା ହେତୁ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଟିକେ କ୍ଳାନ୍ତ ଏବଂ ଦୁର୍ବଳ ଅନୁଭବ କରିପାରନ୍ତି। ଆଜି ଆପଣ ଭାଗ୍ୟାଙ୍କ 5 ହେବ, ଶୁଭ ରଙ୍ଗ ଡାର୍କ ଲାଲ କଲର୍ ହେବ। ଆଜି ଭଗବାନ ଶିବଙ୍କୁ ଗୋଟିଏ ପଦ୍ମଫୁଲ ଅର୍ପଣ କରନ୍ତୁ, ନିଶ୍ଚିନ୍ତ ଭଲ ଫଳ ପାଇବେ। ଦର୍ଶକ